ନୀଳିମା, ତମର ଯିବା କ'ଣ ନିହାତି ଜରୁରୀ? ଦେଖ, ଆରାଧ୍ୟା ଏ ଯାଏ ଆମ ଘରର ବୋହୂ ହେଇନାହିଁ। ତା ଉପରେ ଆମର ଇଚ୍ଛାକୁ ଲଦି ଦେବା, ଜୋର ଜବରଦସ୍ତି କରିବା ମୋତେ କାହିଁ ଠିକ୍ ଲାଗୁନି। ଶୁଣ, ଆରାଧ୍ୟାର ସରଳତା ହିଁ ତାର ସୌନ୍ଦର୍ଯ୍ୟ। ତା ଉପରେ ଏତେ ଇଣ୍ଟରଫେରେନ୍ସ କରିବା ମୋତେ ଜମା ଠିକ୍ ଲାଗୁନି।
ଏଇଟା ଶାଶୁ ବୋହୂଙ୍କ ଭିତରର କଥା, ତମକୁ ତା ଭିତରେ ମୁଣ୍ଡ ଖେଳେଇବା ଦରକାର ନାହିଁ।
ନୀଳିମା, ତମେ ଏ ଯାଏ ଶାଶୁ ବୋହୂ ହେଇନ, ମୁଁ ସେଇ କଥା ସେତେବେଳୁ କହୁଛି। ତମେ ଏତେ ଜିଦ୍ କାହିଁ କରୁଛ?
ତମ ପ୍ରବଚନ ସରିଲା ନା ଆଉ ବାକି ଅଛି? ଯଦି ସରିଲା ମୁଁ ଆସୁଛି। ରଜନୀ।
ଆଜ୍ଞା ମା।
ଡ୍ରାଇଭରକୁ କହ ଗାଡ଼ି କାଢ଼ିବ, ମୁଁ ଆସୁଛି।
ଠିକ୍ ଅଛି। ଶୁଣୁ, ତୁ କଫି ପିଇବୁ ତ? ଘରକୁ ଚାଲୁନୁ, ତୋତେ ମୁଁ ବଢ଼ିଆ କଫି ବନେଇକି ଦେବି। ଏଇଠି ଡେରି ହବରେ, ଆଉ ଘରେ ଟାଇମ୍ରେ ନ ପହଞ୍ଚିଲେ ଅଜା ଅଯଥା ଟେନସନ୍ରେ ରହିବେ।
ଡାର୍ଲିଂ, ମାତ୍ର ଅଧଘଣ୍ଟା ଲାଗିବ। ଆଜି ପରଠୁ ତୁ ତ ଆଉ କାହାର ଡାର୍ଲିଂ ହେଇଯିବୁ। ସୋ ଧରିନେ ଏଇଟା ବ୍ୟାଚଲର ଲାଇଫ୍ର ଲାଷ୍ଟ କଫି ତୁ ମୋ ସାଙ୍ଗରେ ପିଉଛୁ। ଆଗକୁ କ'ଣ ଆଉ ମୋତେ ଚାନ୍ସ ମିଳିବ?
ହଉ, ଜଲ୍ଦି ଅର୍ଡ଼ର କର।
ଏକ୍ସକ୍ୟୁଜ୍ ମି, ଦୁଇଟା କଫି। ଡାର୍ଲିଂ, ଗୋଟେ ମିନିଟ୍।
ଏ କୁହୁ ଆଜିକାଲି ବହୁତ ଡ୍ରାମା କରୁଛି। କୁହୁ, ତୁ ନା।
ହଁ, ଠିକ୍ ଅଛି। ହଁ, ଓକେ। ହଁ, ଓକେ, ମୁଁ ରଖୁଛି। ହଁ। ଆରାଧ୍ୟାର ପରୀକ୍ଷା ସରିଯିବଣି ନା? ମୁଁ ସାଙ୍ଗେ ସାଙ୍ଗେ ତାଙ୍କ ଘରକୁ ଯାଉଛି।
ଆଣ୍ଟି, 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 ଏତେ ବ୍ୟସ୍ତତା ଭିତରେ ଆପଣ କାହିଁକି ଯିବେ କହିଲେ? ଆପଣ ବାସ୍ ଫୋନ୍ କରିକି ଜଣେଇ ଦିଅନ୍ତୁ, ମୁଁ ଯାଇ କାମଟା କରେଇ ନେବି।
ନା, ତମେ ଯିବାରେ ଆଉ ମୁଁ ଯିବାରେ ତଫାତ ଅଛି ମାୟା। ଆରାଧ୍ୟା ତମକୁ ଲାଇଟଲି ନେଇଯିବ, ମତେ ନୁହଁ। ଆସ।
ଶାଶୁ ବୋହୂ ଲଢ଼େଇ ଆରମ୍ଭ ହେଇସାରିଛି, ବଟ୍ ଏଇ ଲଢ଼େଇରେ ମୁଁ ଜିତିବା ଦରକାର। ମୁଁ ଆଉ ମୁଁ ହିଁ ଜିତିବି।
ଓହୋ, ଏ ପୁରା ପ୍ଲାନ୍ଟା ତାହେଲେ ତମର। ମୁଁ ବୋକି ଏଯାଏଁ ବୁଝିପାରୁନଥିଲି। ସେ କୁହୁ କୁଆଡ଼େ ଗଲା? ସେ ଆସୁ, ମୁଁ ତାକୁ ଭଲରେ ଦୁଇଟା ଦଉଛି।
କୁହୁ ଆଉ ଚନ୍ଦନ ବାହାରେ କଥା ହେଉଛନ୍ତି।
ଆରେ ଆରେ, ବସ।
କମନ୍ ଆରାଧ୍ୟା, ମୁଁ ଏତେ ରିସ୍କ ନେଇ ମୋ ମାମାଙ୍କୁ ମିଛ କହି ତୁମକୁ ଦେଖା କରିବା ପାଇଁ ଆସିଛି, ଆଉ ତୁମେ କୁହୁ ଉପରେ ରାଗିକି ଅନନେସେସରି ଟାଇମ୍ ୱେଷ୍ଟ କରୁଛ।
ରାଗିବିନି ତ ଆଉ କ'ଣ କରିବି?
ଆରେ ପ୍ଲିଜ୍,